ବାରିପଦା ମେଡିକାଲରୁ ଚୋରି ଶିଶୁ ଉଦ୍ଧାର। ଚୋରି କରିଥିବା ଅଭିଯୁକ୍ତ ମହିଳା ଗିରଫ। ବୈଶିଙ୍ଗା ଥାନା ଅଞ୍ଚଳରୁ ଅଭିଯୁକ୍ତ ମହିଳାକୁ ଗିରଫ କରିଛି ପୋଲିସ। ମହିଳା ଜଣକ ହେଲେ ପାର୍ବତୀ ହେମ୍ବ୍ରମ। କେଉଁ କାରଣ ପାଇଁ ପାର୍ବତୀ ଶିଶୁ ଚୋରି କରିଥିଲେ ତାହା ସ୍ପଷ୍ଟ ହୋଇନି। ସେପଟେ ଦୀର୍ଘ 10 ଘଣ୍ଟା ପରେ ମା କୋଳକୁ ଫେରିଲା ଶିଶୁପୁତ୍ର। ମେଡିକାଲରେ ମାକୁ ଶିଶୁପୁତ୍ର ହସ୍ତାନ୍ତର କରିଛନ୍ତି। ବାରିପଦା ଟାଉନ ଥାନା ପୋଲିସ ପକ୍ଷରୁ ହସ୍ତାନ୍ତର କରାଯାଇଛି। ବାରମ୍ବାର ପଚାରିବା ସତ୍ତ୍ୱେ ଚୋରି ନେଇ ମୁହଁ ଖୋଲି ନାହାନ୍ତି ମହିଳା ଜଣକ।
ଆମେ ସିସିଟିଭି ଫୁଟେଜରୁ ଆମେ ଯାଞ୍ଚ କରିକି ଗୋଟେ ଲୋକକୁ ସସ୍ପେକ୍ଟ କରିଥିଲୁ ଏବଂ ସେ ଲୋକକୁ ପାଇଲା ପରେ ସେ ପିଲାଟାକୁ ପାଇଲୁ। ତାର ପିଲା ନାହିଁ, ସେ ପିଲା ଯାହା କହିବା କଥା ତାର ସ୍ୱାମୀ, ସେ ତ କିଛି କହୁନାହିଁ। ବୈଶିଙ୍ଗା ବଜାରରେ ବ୍ୟାକ୍ ସାଇଡ଼୍ରେ ଗୋଟେ ଜାଗାରେ ଥିଲା, ଯାଉ ପାଇଲୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ମୟୂରଭଞ୍ଜରୁ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ମହିଳା ଜଣକ କାହିଁକି ଶିଶୁପୁତ୍ରକୁ ଚୋରି କରିଥିଲେ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ କହୁନାହାନ୍ତି, କିନ୍ତୁ କ'ଣ ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହେଉଛି, ପୋଲିସ କ'ଣ କହୁଛି?
ଦେଖନ୍ତୁ ଦୀପ୍ତି, ଆମେ କହିବା 10 ଘଣ୍ଟା ପରେ ମା କୋଳକୁ ଫେରିଛି ନବଜାତ ଶିଶୁପୁତ୍ର। ତେବେ ଯୋଉ ଘଟଣା ଆଜି ଘଟିଲା, ଦିନ ତମାମ ଏକ ପ୍ରକାର ଚାଞ୍ଚଲ୍ୟ ଖେଳି ରହିଥିଲା। କିଏ ନେଲା ଶିଶୁପୁତ୍ରକୁ, ଚୋରି କଲା, କଣ ପାଇଁ ଚୋରି କଲା ଏବଂ କାହିଁକି ଚୋରି କଲା, ଏହାକୁ ନେଇ କଳ୍ପନା ଜାରି ରହିଥିଲା। ତ ଦୀର୍ଘ 10 ଘଣ୍ଟା ପରେ ବୈଶିଙ୍ଗା ବାରିପଦାରୁ 50 କିଲୋମିଟର ଦୂର ବୈଶିଙ୍ଗା ବଜାରରୁ ସମ୍ପୃକ୍ତ ମହିଳାକୁ ପୋଲିସ ଧରିବାକୁ ସକ୍ଷମ ହୋଇଛି ଏବଂ ତା ପାଖରୁ ସେ ଶିଶୁପୁତ୍ରକୁ ମଧ୍ୟ ଉଦ୍ଧାର କରାଯାଇଛି। ଏବଂ କେଉଁ କାରଣ ପାଇଁ ସେ ଶିଶୁପୁତ୍ରକୁ ଚୋରି କରିଥିଲା ତାହା ସିଏ ମୁହଁ ଖୋଲୁନାହିଁ। ତେବେ ତାଙ୍କ ସ୍ୱାମୀ ଯାହା କହିବା କଥା ଯେ ତାଙ୍କର ଶିଶୁ କେହି ତାଙ୍କ ପିଲାପିଲି ନାହିଁ, ତ ତାଙ୍କର ପିଲା ଆଶାରେ ସେ ଶିଶୁପୁତ୍ର ଚୋରି କରି ଆଣିଥିଲା ବୋଲି ଯାହା କହିବା କଥା। ତେବେ ବର୍ତ୍ତମାନ ସୁଦ୍ଧା ସମ୍ପୃକ୍ତ ମହିଳା ଜଣକ ମୁହଁ ଖୋଲୁନାହିଁ। ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ତେବେ ଆମେ କହିବା ପୋଲିସ ପକ୍ଷରୁ ଯୋଉ ଶିଶୁକୁ ଉଦ୍ଧାର କରି ଆଣି ଆଜି ଅପରାହ୍ନ ପ୍ରାୟ 4ଟା ପରେ ବାରିପଦା ମେଡିକାଲରେ ମହିଳାକୁ ଯୋଉ ଫୁଲମଣି ସରେନ ଯିଏ ରହିଛନ୍ତି ମାଙ୍କ କୋଳକୁ ତାଙ୍କୁ ହସ୍ତାନ୍ତର କରିଥିଲେ ନବଜାତଙ୍କୁ। ଏବଂ ନବଜାତଙ୍କୁ ପାଇଲା ପରେ ମାଙ୍କର ଏକ ଖୁସି ଅଲଗା ପ୍ରକାର ତାଙ୍କ ପାଖରେ ଦେଖାଯାଇଥିଲା, କାହିଁକିନା ଦୀର୍ଘ 10 ଘଣ୍ଟା ଧରି ସେ ନିଜ କୋଳରୁ ଶିଶୁକୁ ଦେଖିନଥିଲେ ଏବଂ ନବଜାତ ତାଙ୍କର ଚୋରି ହୋଇଥିବା ସେ ଶୁଣି ଏକ ପ୍ରକାର ପ୍ରାୟ ମ୍ରିୟମାଣ ହୋଇ ପଡ଼ିଥିଲେ। ତ ତାଙ୍କର ଦୀର୍ଘ 10 ଘଣ୍ଟା ପରେ ତାଙ୍କ କୋଳକୁ ଫେରିଲା ଏବଂ ଘଟଣା କାହିଁକି ହେଲା ଏବଂ କିଭଳି ଏବେ ଏଇ ଘଟଣା ଭିଆଇଲା ଅଭିଯୁକ୍ତ ଜଣକ, ତାହାକୁ ନେଇ ପୋଲିସ ପକ୍ଷରୁ ଖୋଳତାଡ଼ କରୁଛି। ସେ ଖୋଳତାଡ଼ ଜାରି ରହିଛି। ତେବେ ଆମେ କହିବା ଯୋଉ ସିସିଟିଭି ଫୁଟେଜ ଆଧାରରେ ପୋଲିସ ଏହି ଅଭିଯୁକ୍ତ ପାଖରେ ପହଞ୍ଚିବାକୁ ସକ୍ଷମ ହୋଇଥିଲା। ସିସିଟିଭିରେ ତାଙ୍କର ସମ୍ପୂର୍ଣ୍ଣ କଏଦ ହୋଇଥିଲା କିଭଳି ଭାବେ ସିଏ ତାଙ୍କ ସହିତ ମେଳାପ ବୃଦ୍ଧି କରିଥିଲେ ଏବଂ ଗତକାଲି ରାତିରେ ତାଙ୍କ ସହିତ ବନ୍ଧୁତା ସ୍ଥାପନ କରିଥିଲେ ଏବଂ ଯେଉଁଠାରେ କି ସେ ତାଙ୍କ ପାଖରେ ମଧ୍ୟ ରାତିରେ ଶୋଇଥିଲେ। ଏବଂ ସେସବୁ ସିସିଟିଭି ଫୁଟେଜ ଦେଖିଲା ପରେ ପୋଲିସ ତନାଘନା ଆରମ୍ଭ କରିଥିଲା ଏବଂ ପରବର୍ତ୍ତୀ ସମୟରେ ବୈଶିଙ୍ଗା ଥାନା ବଜାର ଅଞ୍ଚଳରେ ସେ ଅଭିଯୁକ୍ତ ମହିଳା ଜଣକ ଶିଶୁଟିକୁ କ୍ଷୀର ପିଆଉଥିବା ଦେଖିବାକୁ ପାଇଥିଲେ ଏବଂ ସେଠାରୁ ତାକୁ ଗିରଫ କରାଯାଇଥିଲା ଏବଂ ତାଙ୍କୁ ଶିଶୁକୁ ଉଦ୍ଧାର କରି ଆଣି ମା କୋଳକୁ ଦିଆଯାଇଥିଲା। ଦୀପ୍ତି।
ବିଲକୁଲ, ଏବଂ ମା କୋଳକୁ ଶିଶୁ ଫେରିଛି ଏବଂ ଯିଏ ମହିଳା ଚୋରି କରିଥିଲେ ଶିଶୁପୁତ୍ରକୁ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଧନ୍ୟବାଦ ଆପଣଙ୍କୁ। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହୋଇଥିଲେ, ସୂଚନା ଦେଉଥିଲେ ସବିଶେଷ।